ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରନ୍ତି, ତାହେଲେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ବ୍ୟକ୍ତି ମଧ୍ୟ ଦେଖିବେ, ଆପଣଙ୍କଠାରେ ନିଶ୍ଚୟ ମୋହିନୀ ହେବାକୁ ଲାଗିବେ। ଏହି ତନ୍ତ୍ରଟି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ଉପାୟକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ନଥାଏ, ତାହେଲେ ଏହି ଉପାୟଟିକୁ କରିବେ ନାହିଁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନେ ପ୍ରଥମେ ଲାଇକ୍ଟିକୁ କରିଦିଅନ୍ତୁ, ତାହାପରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଦରକାର ହେବ ତୁଳସୀ ଜଟା। ଆପଣ ତୁଳସୀ ଗଛ ନିଶ୍ଚୟ ଦେଖିଥିବେ ଏବଂ ସେଥିରେ ଜଟା ହେଇଥିବା ମଧ୍ୟ ଦେଖିଥିବେ। ତ ଆପଣ କୌଣସି ପୁଷ୍ୟଯୁକ୍ତ ଶନିବାର ଦିନ ଏହି ତୁଳସୀ ଜଟାଟିକୁ ଆଣିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଆପଣମାନେ କେମିତି ଜାଣିବେ କେଉଁ ଦିନ ପୁଷ୍ୟଯୁକ୍ତ ଶନିବାର ବୋଲି? ତ ସର୍ବପ୍ରଥମେ ଆପଣ ଆପଣଙ୍କ ଗାଁରେ ଥିବା କୌଣସି ଏକ ଜ୍ୟୋତିଷକାରକୁ ପଚାରନ୍ତୁ କି କେଉଁ ଦିନ ପୁଷ୍ୟଯୁକ୍ତ ଶନିବାର। ତାହାପରେ ହିଁ ଆପଣ ଏହି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ପୁଷ୍ୟଯୁକ୍ତ ଶନିବାର ପୂର୍ବ ଦିନ, ଯାହାକି ଶୁକ୍ରବାର ଦିନ ସନ୍ଧ୍ୟାରେ ଏହି ତୁଳସୀ ଗଛକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ପୁଷ୍ୟଯୁକ୍ତ ଶନିବାର ଦିନ ଏହି ତୁଳସୀ ଗଛର ଜଟାଟିକୁ ଆପଣମାନେ କିଛି ସଂଗ୍ରହ କରନ୍ତୁ। ତାହାପରେ ସେଇ ତୁଳସୀ ଜଟାଟିକୁ ଆପଣମାନେ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ଭଲ ଭାବରେ ତାହାକୁ ଛୋଟ ଛୋଟ କରିକି କାଟିକି ତାହାକୁ ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଅଷ୍ଟଧାତୁ ତାବିଜ। ଆପଣ ଗୋଟିଏ ତାବିଜ ମାଧ୍ୟମରେ ସେଇ ଜଟାଟିକୁ ଗୁଣ୍ଡ କରିକି ଆପଣ ପୂରେଇ ଦିଅନ୍ତୁ। ତାହାପରେ ଭଲ ଭାବରେ ଟାଇଟ୍ କରନ୍ତୁ। ତାହାପରେ ସେଇ ତାବିଜଟିକୁ ଆପଣମାନେ ଧାରଣ କରନ୍ତୁ। କିନ୍ତୁ ଧାରଣ କରିବାରୁ କିଛି ନୀତି ନିୟମ ମଧ୍ୟ ଅଛି। ସର୍ବପ୍ରଥମେ ସେଇ ତାବିଜଟିକୁ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଦେଇକି ଆପଣମାନେ ପୂଜାବିଧି କରନ୍ତୁ। ତାହାପରେ ହିଁ ତାହାକୁ ଆପଣ ଧାରଣ କରନ୍ତୁ, ଯାହାକି ପ୍ରସ୍ତୁତ କରିବେ କୌଣସି ପୁଷ୍ୟଯୁକ୍ତ ଶନିବାର ଦିନ। ତାହାପରେ ଆପଣ ଧାରଣ କରିବେ କୌଣସି ମଙ୍ଗଳବାର ହେଉ କିମ୍ବା ଗୁରୁବାର ଦିନ। ଧାରଣ କଲା ପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଆପଣ ଯେତେ ଝିଅ କିମ୍ବା ଯେକୌଣସି ପୁଅ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିଦେବ, ସେ ଆପଣଙ୍କଠାରେ ନିଶ୍ଚୟ ବଶବର୍ତ୍ତୀ ହୋଇଯିବ ବା ବଶୀକରଣ ହୋଇଯିବ। ଆପଣ ଯାହା କହିବେ, ସେ ନିଶ୍ଚୟ ଗୋଟି ଗୋଟି କରି ମାନିବାକୁ ଲାଗିବେ। ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗଟିକୁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ ଆପଣ ଏହି କାର୍ଯ୍ୟଟିକୁ ଯେତେ ମଧ୍ୟ କଲେ ବି ହେବ ନାହିଁ। ତ ଆପଣଙ୍କ ମନରେ ବିଶ୍ୱାସ ଥିଲେ ହିଁ ଏହିସବୁ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।